ରିମଝିମ୍ ତ ଆଜି ମୋ ଉପରେ ବହୁତ ଖୁସି ହେଇଯାଇଛି ନୀଲମ। ସେ ଭାବୁଛି ମୁଁ ତାର ହିତାକାଂକ୍ଷୀ, ଆଉ ସେଇଥିପାଇଁ ମୋ କଥା ମାନି ସେ ମୋ ଉପରେ ରୋଷେଇର ସବୁ ଦାୟିତ୍ୱ ଛାଡ଼ିଦେଇ ଏନଜିଓକୁ ବାହାରିଗଲା। କିନ୍ତୁ ସିଏ ଏନଜିଓକୁ ଗଲା ପରେ ମୁଁ କ'ଣ କଲି ଜାଣିଛୁ?
କ'ଣ କଲ ମାମା, କ'ଣ କଲ?
ବାସ୍, ଏବେ ଏସବୁର ଦୋଷ ମୁଁ ରିମଝିମ୍ ଉପରେ ଲଦିବି। ସେ ଗୌରବ ମୋତେ ନାଲି ଆଖି ଦେଖେଇଛି ନା, ତା ଉପରେ ପ୍ରତିଶୋଧ ନେବା ପାଇଁ ଏଇଟା ହେଉଛି ମୋର ଫାର୍ଷ୍ଟ ଷ୍ଟେପ୍।
ଆରେ ହଁ, ଗୌରବକୁ ଫସେଇବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ କରିଛି ମାମା।
ଆଚ୍ଛା, କ'ଣ ପ୍ଲାନ୍? କେତେବେଳେ କଲୁ?
ଯେତେବେଳେ ତମେ କିଚେନରେ ରିମଝିମକୁ ହେଲ୍ପ କରିବା ବାହାନାରେ ତମ କାମରେ ବିଜି ଥିଲ, ସେତେବେଳେ ମୁଁ ସେଠିକି ଯାଇଥିଲି ଆଉ ଦେଖିଲି ତମେ ଦି ଜଣ ଯାକ କାମରେ ଆଉ କଥାବାର୍ତ୍ତାରେ ବିଜି ଅଛ। ଆଉ ଠିକ୍ ସେତିକି ବେଳେ ମୁଁ ଦେଖିଲି ଗୌରବ ଘରୁ ବାହାରକୁ ଯାଉଛି। ବାସ୍ ମାମା, ଗୌରବକୁ ଚାଲି ଯାଉଥିବାର ଦେଖି ମୋ ମୁଣ୍ଡକୁ ହଠାତ୍ ଗୋଟେ ଆଇଡ଼ିଆ ଆସିଲା।
କ'ଣ ଆଇଡ଼ିଆ? କ'ଣ କଲୁ ତୁ? ତୁ ତ ମୋଠୁ ବଡ଼ ଶୈତାନ ନୀଲମ। ଜଲ୍ଦି କହ, ତାପରେ କ'ଣ କଲୁ ତୁ?
ମାମା, ମୁଁ ସେଠୁ ସିଧା ଆସି ଗୌରବ ଆଉ ରିମଝିମର ରୁମ୍କୁ ଚାଲିଗଲି।
ବା ନୀଲମ ବା, କି ପ୍ଲାନ୍ ନ କରିଛୁ ତୁ, ବହୁତ ବଢ଼ିଆ କଲୁ। ଆରେ ତୁ ତ ସବୁବେଳେ ମୋଠୁ ଦି ଷ୍ଟେପ୍ ଆଗକୁ ଚିନ୍ତା କରୁଛୁ ନୀଲମ।
ହଁ ମାମା, ତମ ଝିଅ ନା ମୁଁ, ତ ତମ କଳା ତ ମୋ ପାଖରେ ରହିବ ହିଁ ରହିବ।
ଗୁଡ୍, ବଢ଼ିଆ ହେଲା। ଏବେ ଚାଲ ଆରମ୍ଭ କରିଦବା ଆଜିର ନାଟକ।
ଚାଲ। ମାମା, ଆଜି ଲଞ୍ଚ ପାଇଁ ସ୍ପେଶାଲ ଆଇଟମ୍ କ'ଣ କରୁଛ?
ଆଜି ଲଞ୍ଚରେ ସ୍ପେଶାଲ ଆଳୁଦମ ହବ, ଆଉ ମୁଁ ନିଜେ ରୋଷେଇ କରିବି।
ୱାଓ ମାମା, ଆଳୁଦମ! ମୋର ତ ଏବେଠୁ ପାଟିରୁ ଲାଳ ବୋହିବା ଷ୍ଟାର୍ଟ ହେଇଗଲାଣି।
ତୁ ଚିନ୍ତା କରନି, ମୁଁ ଆଳୁ ସିଝେଇକି ରଖିଦେଇଛି, ବାସ୍ 10 ମିନିଟ୍ରେ ରେଡ଼ି ହେଇଯିବ।
ଠିକ୍ ଅଛି ମାମା, ତମେ ଜଲ୍ଦି ଜଲ୍ଦି କାମ ସାର, ମୁଁ ବାସ୍ 5 ମିନିଟ୍ ଭିତରେ ଗୋଟେ କଲ୍ କରି ଆସୁଛି। ଓକେ?
ଓକେ।
ପଲ୍ଲବୀ, ଆପଣଙ୍କ ମିକ୍ସ ଭେଜ୍ ରେଡ଼ି। ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି, ପୁରା ହୋଟେଲର ଖାଇବା ଭଳି।
Thank you madam.
ହେ ଭଗବାନ, ଆଳୁ ଦମ କରିବା ପାଇଁ ମୁଁ ତ ଆଳୁ ସିଝେଇଥିଲି, ହେଲେ ଗଲା କୁଆଡ଼େ? ଏଥିରେ ତ କିଛି ବି ଆଳୁ ନାହିଁ। ମାୟା, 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 ଦେଖିବୁ ଏଠି କ'ଣ ହେଲାଣି। ହେ ଭଗବାନ, ଏ ଘରେ ସୁନା ଗହଣା ଚୋରି ହଉଥିଲା, କିନ୍ତୁ ଏବେ ସିଝା ଆଳୁ ବି ଚୋରି ହେଲାଣି। ଆରେ ଶୀଘ୍ର ମାୟା।
କ'ଣ ହେଇଛି ଦିଦି?
ମାୟା, ଦେଖ ଏଠି କ'ଣ ହଉଛି। ଆଜି ଲଞ୍ଚରେ ମୁଁ ସ୍ପେଶାଲ ଆଳୁଦମ କରିବି ବୋଲି ଆଳୁ ସିଝେଇକି ରଖିଥିଲି, କିନ୍ତୁ ଏବେ ଆସି ଦେଖିଲା ବେଳକୁ ଗୋଟେ ହେଲେ ବି ସିଝା ଆଳୁ ନାହିଁ।
ମତେ ତ ଲାଗୁଛି କେହି ଏଠୁ ସେସବୁ ଚୋରେଇ ନେଇ ପଲ୍ଲବୀ କିଚେନରେ ରଖିଦେଇଛି।
ରୁବି ଦିଦି, ଇଏ ଆପଣ କ'ଣ କହୁଛନ୍ତି? ଆଳୁ କିଏ କାହିଁକି ଚୋରି କରିବ?
ଆରେ, ଏ ଘରେ କ'ଣ ଚୋରଙ୍କର ଅଭାବ ଅଛି ନା ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାହିଁ ବସିଥିବା ଦୟାଳୁ ଲୋକଙ୍କର ଅଭାବ ଅଛି? ମାୟା, ତୁ ଏସବୁର କିଛି ଫଇସଲା କର। ମୁଁ ସିଓର ପଲ୍ଲବୀକୁ ହେଲ୍ପ କରିବା ପାଇଁ ତୋ କିଚେନରୁ ଜାଣି ଶୁଣି କିଏ ସେ ସିଝା ଆଳୁକୁ ଚୋରି କରି ସେପଟେ ନେଇ ରଖିଦେଇଛି।
ଏପଟ କିଚେନରେ ସେମିତି କିଛି ବି ହେଇନି ରୁବି ମାଉସୀ। ନା ଆମ କିଚେନରେ କିଏ ସିଝା ଆଳୁ ଆଣି ରଖିଛି, ନା ଆମେ କାହା ସିଝା ଆଳୁରେ କୌଣସି ତରକାରୀ କରିଛୁ।
ହଁ, ଆମେ ଯାହା ବି ରୋଷେଇ କରିଛୁ ନିଜେ ପରିବା କାଟି ତରକାରୀ କରିଛୁ।
ବିଲକୁଲ ନୁହଁ, ମୋରି ସିଝା ଆଳୁକୁ ନେଇ ତମେ ତରକାରୀ ତିଆରି କରୁଛ।
ଇଏ ଆପଣ କି ଛୋଟ କଥା କହୁଛନ୍ତି ରୁବି ଦିଦି? କିଚେନରୁ ସିଝା ଆଳୁ କିଏ କାହିଁକି ଚୋରି କରିବ?
ବାସ୍ ବିନୋଦ, ଇଏ ତମ ପାଇଁ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ଛୋଟ ହଉ କି ବଡ଼, ଚୋରି ହଉଛି ଗୋଟେ ଅପରାଧ। ତା ଛଡ଼ା ଆଦର୍ଶ ଆଉ ପଲ୍ଲବୀ ମୋ ସିଝା ଆଳୁକୁ ନେଇ ଯଦି ତରକାରୀ କରିଥିବେ, ସେଇଟା ମୋ ପାଇଁ ଗୋଟେ ବଡ଼ ଇସ୍ୟୁ ନୁହଁ। କିନ୍ତୁ କଥା ହଉଛି ଆମ କିଚେନରୁ ସେ ସିଝା ଆଳୁକୁ ଚୋରି କରି ନେଇ ତାଙ୍କ କିଚେନରେ ରଖିଛି, ଆଉ ସେ ଚୋରିଠି ମୋର ପ୍ରୋବ୍ଲେମ। ଯଦି କାହାର ସେ ଆଳୁକୁ ଦେଇ ଆଦର୍ଶ ଆଉ ପଲ୍ଲବୀକୁ ହେଲ୍ପ କରିବାର ଥିଲା, ତାହେଲେ ସେ କହିକି ନେଇପାରିଥାନ୍ତା, ତା ନ କରି ଚୋରି କଲା କାହିଁକି? ମମତା, ମୋ ସିକ୍ସ ସେନ୍ସ କହୁଛି ଏ କାମ ତୋ ଛଡ଼ା ଆଉ କେହି ବି କରିନଥିବେ। କାହିଁକି ନା ଏ ଘରେ ପଲ୍ଲବୀ ପାଇଁ ସବୁଠୁ ବେଶୀ ଚିନ୍ତା ତୋର ନା, ତେଣୁ ତୁ ହିଁ ଏ କାମ କରିଥିବୁ।
ରୁବି ମାଉସୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଖୁଡ଼ିଙ୍କୁ ଚୋର କହିବା ପୂର୍ବରୁ ହଜାର ଥର ଚିନ୍ତା କରି ମୁହଁ ଖୋଲନ୍ତୁ।
ଦିଦି, ପଲ୍ଲବୀର ଦେହ ଭଲ ନାହିଁ, ସେ ଠିକରେ ଠିଆ ହେଇ ବି ପାରୁନି, ରୋଷେଇ କରିବ କେମିତି? ମୁଁ ପଲ୍ଲବୀ ପାଇଁ ରୋଷେଇ କରିପାରିବି?
ମୁଁ ହଜାର ଥର କ'ଣ 10,000 ଥର ଚିନ୍ତା କରିଛି ଆଦର୍ଶ, ମତେ ଆଉ ତୁ ଶିଖାନି। ଏ ଘରେ କିଏ କ'ଣ ମୋର ଆଉ ତାକୁ ଚିହ୍ନିବାରେ ବାକି ନାହିଁ। ମାୟା, କିଚେନ ଛାଡ଼ି ମୁଁ ଟିକେ ସମୟ ପାଇଁ ଉପରକୁ ଚାଲିଗଲି, ଏବେ ଦେଖ କ'ଣ ହେଇଗଲା।
ମମତା, ଏସବୁ ତମେ କରିଛ ନା?
ମୁଁ କାହିଁକି ଆଳୁ ଚୋରି କରିବି ଦିଦି? ମୁଁ ତ ରୁମ୍ରେ ଥିଲି, କିଚେନରେ ଯିଏ ଥିଲା ତମେ ତାକୁ ପଚାର।
ଭଗବାନ, ଦିନକୁ ଦିନ ଏ ଘରେ କି କି କଥା ଶୁଣିବାକୁ ମିଳୁଛି। ସିଝା ଆଳୁକୁ ପୁଣି କିଏ ଏ ଘରୁ ଚୋରେଇ ନେଇ ଆଉ କାହା କିଚେନରେ ରଖିଦଉଛି। ମୁଁ ଭଲ ଭାବେ ଜାଣିଛି ଏସବୁ ପଛରେ ରୁବି ଆଣ୍ଟିଙ୍କ ହାତ ଥିବ। ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଜାଣି ଶୁଣି ସିଏ ନାଟକ କରୁଛନ୍ତି।
ରିମଝିମ୍, ତୁ କିଚେନରେ ଥିଲୁ ନା? ହଁ।
ମମତା, ତୁ ତୋ ଦୋଷକୁ ରିମଝିମ୍ ମୁଣ୍ଡରେ ଲଦୁଛୁ? ସେ ବିଚାରୀ ତ ଏନଜିଓ ଯିବା ପର୍ଯ୍ୟନ୍ତ ମୋ ସାଙ୍ଗରେ କିଚେନରେ ଥିଲା, ଆଉ ସିଏ କାହିଁକି ଏଠୁ ଆଳୁ ଚୋରି କରି ନେଇ ପଲ୍ଲବୀ କିଚେନରେ ରଖିବ?
ବାସ୍ ରୁବି ମାଉସୀ, ବାସ୍, ବହୁତ ହେଇଗଲା ସବୁ। ଖୁଡ଼ିଙ୍କ ନାଁରେ ମୁଁ କାହା ପାଟିରୁ ପଦେ ବି କଥା ଶୁଣିବାକୁ ଚାହୁଁନି, ପଦେ ବି ନୁହେଁ।
ସାନ ମାଙ୍କ ମନରେ ମୋ ପାଇଁ ବହୁତ ଭଲ ପାଇବା ଅଛି ରୁବି ମାଉସୀ, ଆଉ ପ୍ରତି ମୁହୂର୍ତ୍ତରେ ସିଏ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି, ଏକଥା ସତ। କିନ୍ତୁ ସେଥିପାଇଁ ସେ ସେପଟ କିଚେନରୁ ଆଳୁ ଚୋରି କରି ଆଣି ଏପଟ କିଚେନରେ ରଖିବେ, ଏକଥା କେବେ ବି ସମ୍ଭବ ନୁହେଁ।
ହଁ, ତୁ ଠିକ କହିଛୁ, ଏକଦମ ଠିକ କଥା କହିଛୁ। ସବୁ ଥରକ ଭୁଲ କେବଳ ମୋର। ମାୟା, ଏବେ ଏ ଘରେ ମୋର ଦାନା ପାଣି ଶେଷ ହେଇଗଲା। ଏତେ ବଦନାମ ସହିବା ଅପେକ୍ଷା ମୁଁ ଘର ଛାଡ଼ି ଚାଲିଯିବି, ମୁଁ ଫରେନ୍ ଫେରିଯିବି। ମୁଁ ଆଜି ହିଁ ଫ୍ଲାଇଟ୍ ବୁକ୍ କରିବି କାଲି ପାଇଁ। ଆଉ ଯୋଉ ପର୍ଯ୍ୟନ୍ତ ଫ୍ଲାଇଟ୍ ଟାଇମ୍ ନ ହେଇଛି ମୁଁ ପଛେ ଯାଇ ହୋଟେଲରେ ରହିବି, କିନ୍ତୁ ଏଠି ରହିବିନି। ହଁ, ମୁଁ ଏଠି ରହିବିନି।
ମାମା, ତମ ଇୟରିଙ୍ଗସ୍ ମିଳିଗଲା।
କ'ଣ କହିଲୁ? ଇୟରିଂ ମିଳିଗଲା? ହେ ଭଗବାନ, ମୁଁ ଇୟରିଂକୁ ବହୁତ ଖୋଜିଛି, କାହିଁ ଦେଖିଲୁ ଦେଖା।
ଏଇ ନିଅ। କିନ୍ତୁ ମାମା, ପଟେ ମିଳିଛି, ଆଉ ପଟେ କୁଆଡ଼େ ଗାୟବ।
କ'ଣ ହେଲା? ପଟେ ମିଳିଲା, ଆଉ ପଟେ କୁଆଡ଼େ ଗଲା? ଏଇ ପଟକ ତୁ କୋଉଠୁ ପାଇଲୁ?
ଲଣ୍ଡ୍ରିକୁ ଦେବା ପାଇଁ ଗୌରବ ଭାଇଙ୍କର ଯୋଉ ଡ୍ରେସ୍ ଥିଲା ସେଇଠୁ।
ଦେଖିଲୁ ତ, ଦେଖିଲୁ ତ ମାୟା, ମୁଁ କହୁଥିଲି ନା ଗୌରବର ନଜର ଠିକ ନୁହଁ। କେବେଠୁ ମୁଁ ଏଇ ଇୟରିଂ ଖୋଜୁଥିଲି, ବହୁତ ଦାମୀ ଡାଇମଣ୍ଡ ଇୟରିଂ। ଏବେ ଜଣା ପଡ଼ିଗଲା ଏ ଇୟରିଂ କିଏ ଚୋରି କରିଥିଲା।
ନାଇଁ, ଏସବୁ ମିଛ। ଗୌରବ ଏସବୁ କାମ କେବେଠୁ ଛାଡ଼ି ସାରିଲେଣି।
ହଁ ବଡ଼ ମା, ମୁଁ ଏସବୁ ଲଫଡ଼ାମି ବହୁତ ଦିନ ହେଲା ଛାଡ଼ି ସାରିଲିଣି। ମୁଁ ରୁବି ମାଉସୀଙ୍କ ଇୟରିଂ ନେଇନି।
ଛାଡ଼ି ସାରିଲୁଣି ମାନେ? ଆଗରୁ ଏଇସବୁ କରୁଥିଲୁ? ଦେଖିଲୁ ତ ମାୟା, ଯିଏ ଚୋର ସେ ଯେତେ ସାଧୁ ଦେଖେଇ ହେଲେ ବି ତା ପ୍ରକୃତି କେବେ ବି ଚେଞ୍ଜ ହବନି।
ଭାଉଜ, ତମେ ଭଲ ଭାବେ ଜାଣିଛ ଗୌରବ ଯେତେବେଳେ ଭୁଲ କରେ ତାକୁ ମୁଁ ସଜା ଦିଏ, କିନ୍ତୁ ଏଥର ମୁଁ ସିଓର ରୁବି ଦିଦିଙ୍କ ଇୟରିଙ୍ଗସ୍ ଗୌରବ କେବେ ବି ଚୋରି କରିନଥିବ।
ଗୌରବ ଯଦି ସତରେ ଆପଣଙ୍କର ଇୟରିଙ୍ଗସ୍ ଚୋରି କରିଥାନ୍ତା, ତାହେଲେ ସବୁଠୁ ଆଗ ଶାସ୍ତି ମୁଁ ତାକୁ ଦେଇଥାନ୍ତି, କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଗୌରବ ଆପଣଙ୍କ ଇୟରିଙ୍ଗସ୍ କେବେ ବି ଚୋରି କରିନଥିବ।
ହଁ ମା, ଭାଇଙ୍କୁ ମୁଁ ସପୋର୍ଟ କରୁଛି। ମା, ମୁଁ ସତ କହୁଛି, ଭାଇ ନିଜକୁ ବଦଳି ଦେଇ ସାରିଛନ୍ତି। ସେ ଏଭଳି କାମ କେବେ ବି କରିନଥିବେ।
ରୁବି ଦିଦି, ଆପଣ ରିମଝିମ୍ ସହିତ କଥା ହେବା ପାଇଁ ତା ରୁମ୍କୁ ଅନେକ ଥର ଯିବା ଆସିବା କରନ୍ତି। ଆପଣଙ୍କ ଅଜାଣତରେ ସେଇଠି ଇୟରିଙ୍ଗସ୍ ଖସି ପଡ଼ିଥିବ। ତା ମାନେ ନୁହେଁ ଆପଣଙ୍କ ଇୟରିଙ୍ଗସ୍ ଗୌରବ ଚୋରି କରିଛି।
ତୁ ଚୁପ୍ ରହ ମମତା। ମାୟା, ଯୋଉ ସ୍ତ୍ରୀ ଲୋକ ମୁଁ ସିଝେଇଥିବା ଆଳୁକୁ ଚୋରି କରି ନେଇ ପଲ୍ଲବୀ କିଚେନରେ ରଖିଦଉଛି, ଆଉ ଯିଏ ତୁ ମନା କଲା ପରେ ବି ପଲ୍ଲବୀକୁ ଲୁଚା ଚୋରାରେ ସାହାଯ୍ୟ କରିବାକୁ ଧାଇଁ ଯାଉଛି, ସିଏ କହିବ ଆଉ ତୁ ତା କଥାକୁ ବିଶ୍ୱାସ କରିବୁ? ମୁଁ ସିଓର ମୋ ଇୟରିଂ ଏ ଗୌରବ ହିଁ ଚୋରି କରିଛି। ଆହୁରି ଗୋଟେ ପଟ ଇୟରିଂ ମିଳିନି ନା, ଆଉ ମୁଁ ପୁରା ସିଓର ସେ ପଟକ ଗୌରବ ରୁମ୍ରେ ଖୋଜିଦେଲେ ସେ ନିଶ୍ଚୟ ମିଳିଯିବ।
ରୁବି ମାଉସୀ, ବହୁତ ହେଇଗଲା ସବୁ। ତମେ ତମ ନିଜକୁ କ'ଣ ଭାବୁଛ? ହେଁ, ତମେ ଭାଇଙ୍କ ରୁମକୁ ତଲାସ କରିବାକୁ ଚାହୁଁଛ? ସମସ୍ତଙ୍କ କଥା ଛାଡ଼ ମାଉସୀ, ଖୁଡ଼ି କହୁଛନ୍ତି ମାନେ ଭାଇ କେବେ ବି ଚୋରି କରିନଥିବେ। ସେ କେବେ ବି ତମ ରିଙ୍ଗ ଚୋରି କରିନଥିବେ ମାଉସୀ।
ଆଚ୍ଛା, ଏତେ ବିଶ୍ୱାସ ତୋର ତୋ ଖୁଡ଼ି ଉପରେ?
କାଇଁ, ତମର କ'ଣ ଖୁଡ଼ିଙ୍କ ଉପରେ ବିଶ୍ୱାସ ନାହିଁ? ରୁବି ମାଉସୀଙ୍କ ଉପରେ ତମର ଏତେ ବିଶ୍ୱାସ? ମା, ତମେ ଭଲ ଭାବେ ଜାଣିଛ ଖୁଡ଼ି କେବେ ବି ମିଛ କୁହନ୍ତିନି, ଆଉ ଏ କଥା ହଜାର ଥର ପ୍ରମାଣ ହେଇସାରିଲାଣି ମା। ତମେ ଯାହାକୁ ନିଜଠୁ ଅଧିକା ବିଶ୍ୱାସ କର ନା, ସିଏ ଆମ ଘରର, ଆମ ପରିବାରର, ଏମିତିକି ଆମ ସମସ୍ତଙ୍କର ଶତ୍ରୁ ବୋଲି ପ୍ରମାଣ ହେଇଛି ମା।
ଯଦି ଏମିତି କଥା ତାହେଲେ ଗୌରବର ରୁମ୍ ସର୍ଚ୍ଚ କରିଦେଲେ ଅସୁବିଧା କ'ଣ ଅଛି? ସତ କ'ଣ ମିଛ କ'ଣ ସବୁ ଜଣା ପଡ଼ିଯିବ।
ନାଇଁ, ଗୌରବ ଭାଇଙ୍କ ରୁମ୍ ସର୍ଚ୍ଚ ହେବା ଅର୍ଥ ତାଙ୍କ ପ୍ରତି ଗୋଟେ ବହୁତ ବଡ଼ ଇନସଲ୍ଟ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଭାଇ ଏଭଳି କାମ କେବେ ବି କରିନଥିବେ।
କିନ୍ତୁ ମୁଁ ସିଓର ଗୌରବ ହିଁ ମୋ ଇୟରିଂ ଚୋରି କରିଛି। ଆଉ ଗୌରବର ରୁମ୍ ଚେକ୍ କରିଦେଲେ ନିଶ୍ଚୟ ସେ ପଟକ ବି ମିଳିଯିବ।
ଏତେ ଯୁକ୍ତି ତର୍କରୁ କ'ଣ ମିଳିବ? ବାସ୍ ମାୟା ଆଣ୍ଟି ଗୋଟେ ଥର ଗୌରବ ଭାଇଙ୍କ ରୁମକୁ ସର୍ଚ୍ଚ କରିବା ପାଇଁ ଅର୍ଡର ଦିଅନ୍ତୁ, ତାପରେ କ୍ଷୀର କ୍ଷୀର ଆଉ ପାଣି ପାଣି ଜଣା ପଡ଼ିବ।
ଯଦି ତମେମାନେ ସମସ୍ତେ ଭାବୁଛ ଗୌରବ ନିର୍ଦ୍ଦୋଷ, ତାହେଲେ ତା ରୁମ୍ ସର୍ଚ୍ଚ କରିବା ପାଇଁ ତମେମାନେ ଡରୁଛ କାହିଁକି? ଚାଲ, ଏବେ ଏଇ ମୁହୂର୍ତ୍ତରେ ଗୌରବର ରୁମ୍ ସର୍ଚ୍ଚ କରାଯିବ। ନୀଲମ, ତୁ ଗୌରବ ରୁମ୍କୁ ସର୍ଚ୍ଚ କର। ଆମେ ସମସ୍ତେ ସେଠି ପ୍ରେଜେଣ୍ଟ ରହିବୁ, କିନ୍ତୁ ତୁ ଗୌରବ ରୁମ୍କୁ ସର୍ଚ୍ଚ କରିବୁ।
ଠିକ୍ ଅଛି, ବଡ଼ ମା ଠିକ୍ କହୁଛନ୍ତି। ମୁଁ ରୁବି ମାଉସୀଙ୍କ ଇୟରିଂ ଚୋରି କରିନି ଯେତେବେଳେ, ଡରିବି ବା କାହିଁକି? ଆସନ୍ତୁ ସମସ୍ତେ।
ଆଉ କ'ଣ ସେ କାନଫୁଲ ଏଠୁ ମିଳିବ? କୁଆଡ଼େ ବିକି ସାରିବେଣି ଏ ଦି ଜଣ ଯାକ। ସେଇଥିପାଇଁ ଟାଣ ଦେଖିକି କହିଦେଲା ନା, ଯାଅ ମୋ ରୁମ୍ ଖୋଜ, ଖୋଜ ମୋ ରୁମ୍। ଖୋଜିଲେ କ'ଣ ହବ? କାନଫୁଲ ଥିଲେ ସିନା ମିଳିବ। ହେ ଭଗବାନ, ଦେଖୁଛୁ ତ ମାୟା, କେତେ ସବୁ ଗହଣା।
ରିମଝିମ୍, ଏତେ ସବୁ ଗହଣା ତୋ ପାଖରେ ଆସିଲା କୋଉଠୁ? ଗୌରବ ତ ଆଗରୁ କିଛି ରୋଜଗାର କରୁନଥିଲା, ଏଇ କିଛି ଦିନ ହବ ସେ ଅଫିସକୁ ଯାଇ ଜବ୍ କରୁଛି। କ'ଣ ଏତିକି ଦିନ ଭିତରେ ତୁ ଏତେ ସବୁ ଗହଣା କିଣିଦେଲୁ? ସତ କହ ମତେ, ଏସବୁ ଗହଣା ତୁ ଆଣିଲୁ କୋଉଠୁ?
ସେ କଥା ତମେ କିଛି ଜାଣିବା ଦରକାର ନାହିଁ ରୁବି ମାଉସୀ। ଏସବୁ ଜୁଏଲାରୀ ମା ତାଙ୍କୁ ଗିଫ୍ଟ ଦେଇଛନ୍ତି।
ଗିଫ୍ଟ ଦେଇଛନ୍ତି? କ'ଣ ଏତେ ଗୁଡ଼ାଏ ଜୁଏଲାରୀ? ଆରେ ଏତେ ଗୁଡ଼ାଏ ଜୁଏଲାରୀ ତ ମୋ ପାଖରେ ବି ନଥିବ। ମୁଁ ଶୁଣିଥିଲି ଗୌରବ ଭାଇଙ୍କର ଆକ୍ଚୁଆଲି ଚୋରି କରିବାର ଅଭ୍ୟାସ ଥିଲା। ଏସବୁ ତାହେଲେ ଚୋରି ମାଲ?
ନାଇଁ, ଏଥିରୁ କିଛି ଅପାଙ୍କୁ ମାମା ଗିଫ୍ଟ କରିଛନ୍ତି, ଆଉ କିଛି ମୁଁ ଦେଇଛି।
ତୁ ଉପରେ ପଡ଼ି ନିଜର ବଡ଼ପଣ ଦେଖେଇବା ଦରକାର ନାହିଁ ପଲ୍ଲବୀ। ପ୍ରକୃତ କଥା ହେଲା, ବଡ଼ ମାଙ୍କ ସାଙ୍ଗେ ସାଙ୍ଗେ ମତେ କିଛି ଜୁଏଲାରୀ ରୂପସା ଆଉ ତା ମାମା ବି ଦେଇଛନ୍ତି।
ଆଉ ତାହେଲେ କୁଆଡ଼େ ବିକିଦେଲୁ ମୋ ଇୟରିଙ୍ଗସ୍? ଗୌରବ, ଡାଇମଣ୍ଡ ଇୟରିଙ୍ଗସ୍, ସେ ହୀରା ଲାଗିଥିଲା ତା ଦେହରେ, ହୀରା।
ବାସ୍ ମାଉସୀ, ବାସ୍, ବହୁତ ହେଇଗଲା ଏସବୁ। ମୁଁ ଥାଉ ଥାଉ ମୋ ଭାଇ ଭାଉଜଙ୍କର ଏତେ ବେଇଜ୍ଜତ ମୁଁ ସହିପାରିବିନି। ବହୁତ ହେଇଗଲା ଖୋଜାଖୋଜି, ଏବେ ଚାଲ ସମସ୍ତେ ଏଠୁ ଚାଲ।
ଆଦର୍ଶ, ବଡ଼ମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ। ଖାସ କରି ସିଏ ମୋ ବଡ଼ ଭଉଣୀ।
କିନ୍ତୁ ମା।
ନାଇଁ ଆଦର୍ଶ, ରୁମ୍ ଖୋଜିବା ଆରମ୍ଭ ହେଇସାରିଲାଣି ମାନେ ଖୋଜାଖୋଜି ସରିବା ଉଚିତ। ରୁବି ଦିଦିଙ୍କ ଇୟରିଂ ସେ ରୁମ୍ରେ ଅଛି କି ନାହିଁ ଆଜି ସବୁ କିଛି କ୍ଲିଅର ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।